ତେଣୁ ମିଶନ ଶକ୍ତିର ମାଆମାନଙ୍କୁ ଆମେ ସମସ୍ତେ ଆମର ରାଜ୍ୟର ମା, ମାଉସୀ, ଗୁରୁଜନ ବୋଲି ଆମେ ସମ୍ମାନ କରୁଛୁ। ଆମେ ଚାହୁଁଛୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା ଏବଂ ନିର୍ବାଚନ ନିରପେକ୍ଷ ହେବା ଦରକାର ଏବଂ ଠିକ୍ ନୀତି ନିୟମ ଅବଲମ୍ବନ ହେବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ବିଗତ ବହୁ ବର୍ଷ ଧରି ଆମେ ଦେଖୁଛୁ ଶାସକ ଦଳର ବରିଷ୍ଠ ଅଧିକାରୀମାନେ ମିଶନ ଶକ୍ତିର ମାଆମାନଙ୍କୁ ଭୁଲ ବାଟରେ ପ୍ରଲୋଭନ ଦେଖେଇକି ନିର୍ବାଚନ କାମଟାକୁ ତାଙ୍କ ମାଧ୍ୟମରେ ପରିଚାଳନା କରୁଛନ୍ତି। ଦୁଇଟି ଅଫିସରଙ୍କ ନାଁ ମୁଁ ନେବି, ବିନୋଦ ଜେନା, ଅମ୍ବିକା ଦାସ। ଦୀର୍ଘଦିନ ଧରି ସେମାନେ ଏ କାମରେ ନିୟୋଜିତ ଅଛନ୍ତି। ନିର୍ବାଚନ ସମୟରେ ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ CRP, MBK, ଆପଣଙ୍କର ବ୍ୟାଙ୍କ ମିତ୍ର, ଏମାନଙ୍କର ସେ ଗ୍ରୁପ୍ରେ ସମସ୍ତଙ୍କର ନାଁ ମାନେ ନମ୍ବର ରହୁଛି। ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବବି ବାବୁ, ଯିଏ ପ୍ରଣୟ ବାବୁ, ତାଙ୍କର ମଧ୍ୟ ନାଁ ରହିଛି ସେଥିରେ। ସେଇ ବାଟରେ ସେମାନେ ଅପରେଟ୍ କରୁଛନ୍ତି, ଯେଉଁଟାକି ମାଆମାନଙ୍କୁ ଆମେମାନେ କହୁଛୁ ଯେ ମାଆମାନେ ହେଉଛନ୍ତି ଆମର ଶକ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବହୁତ ଅର୍ଥର ବ୍ୟବସ୍ଥା କରିଛନ୍ତି ଏବଂ ବିଶେଷ କରି ମିଶନ ଶକ୍ତିର ମହିଳାମାନଙ୍କୁ ଆଗାମୀ ଦିନରେ ଲକ୍ଷପତି ଦିଦି କରିବା ପାଇଁ ମଧ୍ୟ ଏଜେଣ୍ଡା ରଖିଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି। ତେଣୁ ମାଆମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ତେଣୁ ମାଆମାନେ ନିରପେକ୍ଷ ରହିବା ଦରକାର। ମିଶନ ଶକ୍ତି ସରକାରୀ କର୍ମଚାରୀ ନୁହନ୍ତି ବା ମିଶନ ଶକ୍ତିର ସଦସ୍ୟମାନେ ସରକାରୀ କର୍ମଚାରୀ ନୁହନ୍ତି, କିନ୍ତୁ ସରକାରୀ ଅର୍ଥକୁ ଭୁଲ ବାଟରେ ଲଗାଇ ନିର୍ବାଚନକୁ ପରିଚାଳନା କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଆମର ଅଭିଯୋଗ ହେଉଛି ଯେ ମିଶନ ଶକ୍ତିର ମାଆମାନେ ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି। ମିଶନ ଶକ୍ତି ମାଆମାନେ ଭାରତୀୟ ଜନତା ପାର୍ଟିର ମଧ୍ୟ ମା, ମାଉସୀ, ଗୁରୁଜନ। ତାଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ବେଳେବେଳେ ଆମେ ଦେଖୁଛୁ ବିଜୁ ଜନତା ଦଳର ପ୍ରବକ୍ତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ମିଶନ ଶକ୍ତିର ମାଆମାନଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଧମକଉଛନ୍ତି, ବ୍ୟବହାର ଖରାପ କରୁଛନ୍ତି। କିନ୍ତୁ ଏହା ଦୁଃଖର ବିଷୟ, ଯଦି ସେଭଳି କୌଣସି ଘଟଣା ଘଟେ ତାହେଲେ ସେ ମାଆମାନେ ମଧ୍ୟ ସିଧାସଳଖ ଥାନାକୁ ଯାଇକି ଅଭିଯୋଗ କରିପାରିବେ। କିନ୍ତୁ ଆମେ ବିନମ୍ର ଭାବରେ ଅନୁରୋଧ କରୁଛୁ ଯେ ମିଶନ ଶକ୍ତିର ମାଆମାନେ, ଗୁରୁଜନମାନେ, ଭଉଣୀମାନେ, ସେମାନେ ମଧ୍ୟ ଆମର ମା, ଗୁରୁଜନ, ଭଉଣୀ। ସେମାନଙ୍କୁ ମଧ୍ୟ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ସେମାନେ ଶାସକ ଦଳର କଥାରେ ମାନେ ପ୍ରଲୋଭିତ ନ ହୋଇକି ସେମାନେ ଠିକ୍ ବାଟରେ ଚାଲନ୍ତୁ ଏବଂ ନିର୍ବାଚନକୁ ନିର୍ବାଚନ ବାଟରେ ପରିଚାଳନା କରିବାକୁ ଦିଅନ୍ତୁ। ଏହା ଆମର ଆଜିର ଅଭିଯୋଗ। ଏବଂ ଯେଉଁ ଦୁଇ ଅଫିସରଙ୍କ ନାଁରେ ଆମେ ଅଭିଯୋଗ ଆଣିଛୁ, ସିଧାସଳଖ ଇନକ୍ୱାରି କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।